ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଇଟା ହଉଛି ଆମର ଗୁଟେ ଛୋଟେ ଗାଁ, ଯେନେ କି ଏବେ ଏବେ ମୁଇଁ ରିଲ୍ସ ବନାଉଥିଲି ଫ୍ରି ଟାଇମ୍ ଦେଖିକରି। ଇଟା ଟାଇମ୍ ହେଇଛେ, ଆମର୍ ଘରୁ ଘଡ଼ି ଦିଶୁଛେ, 12 ବଜିକିରି 25 ମିନିଟ୍ ହେଇଛେ। ତ ଆମର୍ ଇଟା ସେଇ ଛୋଟେ ଗାଁ, ଯେନେ କି ଏକଲା ଏକଲା ଏନ୍ତା ଭିଡ଼ିଓ ବନଉଥିଲେ ପାଗଲ ହେଇଗଲାନ ବୋଲିକିରି ଭାବସନ୍। ଆଉ ମୁଇଁ ସର୍ଟ ଭିଡ଼ିଓ ବି ଛାଡ଼ିଛେଁ, ଆପଣମାନେ କିଏ କିଏ ଦେଖିଥିବେ କି ନିଜେ। ସାଇକେଲରେ ଯାଉଥିଲେ ସେମାନେ ଏନ୍ତା ଏକଲା ଏକଲା ଭିଡ଼ିଓ ବନଉଛେ ଯେ କିଏ ଦେଖିଲେ ପାଗଲଟେ କହିବେ କହେସନ୍। ଆମର୍ ଗାଁଟା ଏନ୍ତା ଟାଇପ୍ର। ଆଉ ଏ ହେ ଦାଦା, କାଲି ଚାବିକେ ଦେଲୁ, ଫେର୍ ଆଜ୍ କିଏ ଗୁଟେ ପାଇକିରି ଆନିଛେ। ବେଲେ ଏନ୍ତା ଦେଖୁନ୍, ଆମର୍ ଗାଁ ଥିକେ କିନି କାଠ କୁଟା ବି ଧରିକିରି ଆଏସନ୍ ଜଙ୍ଗଲୁ। ଆଉ ନଈ ଦିନୁ ଗାଧି ଗାଧି ଆଉଛନ୍ ଲୋକମାନେ। ଆମର୍ ଗାଁରେ ଏଖେନ୍ ତକ୍ ବି ଖପର ଘର୍ ଲାଗି ରହିଛେ। ଆଉ ଆମର୍ ଗାଁ ଥି ଗୁଟେ ଏଇଟା ଏନ୍ତା ଜିନିଷ୍ ହେଇଛେ କିନି, ମୁଇଁ ଭିଡ଼ିଓ ବନାଉଛେ ବେଲେ ସାଇକେଲ୍ ଥି ଲୋକମାନେ ଯାଉଛନ୍, ହସିକିରି ଉଡ଼େଇ ଦଉଛନ୍। ତ ମୁଇଁ ଭାବଲି କି ଏଇଟା ଛୋଟେ ଗାଁ, ଏନ୍ତା କି ସରକାର ନଜରରେ ବି ଏତେ ନିନ ଏଇ ଜାଗାଟା। ଆଉ ମାନେ କି ଲୋକ୍ ବି ହେନ୍ତା ବାହାନା ନି ବି ଜାନିଥିବେ ଏଇ ଗାଁଟା ଗୁଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପାଲିଡିହି ଗୁଟେ ଅଛେ କହିକିରି କେହି ତ ନି ଜାନୁଥିବେ। ତ ମୁଇଁ ହେଥିଲାଗି ଇନର୍ ଗୁଟେ ଭିଡ଼ିଓଟେ ବନଉଛେଁ ଆଉ ସେୟାର କରୁଛେଁ କି ଲୋକମାନେ ଚିହ୍ନବେ, ଜାନବେ, ଗୁଟେ ଗାଁଟେ, ଛୋଟେ ଗାଁ ଏନ୍ତା ଅଛେ, ଇନେ ଚାଷୀମାନେ ରହେସନ୍ ଆଉ ଚାଷ୍ କଲେ ତାଙ୍କର୍ ଫ୍ୟାମିଲି ଚଲି ପାରସି କହିକରି। ଆଉ ଇନେ ହେନ୍ତା ବେଶୀ ବଡ଼୍ ଘର୍, ବିଲ୍ଡିଂ ଘର୍, ଛତ୍ ଘର୍ ହେନ୍ତା ନିନ, ଖପର୍ ଘର୍, ଆଲବେଷ୍ଟର ଘର୍ ଏନ୍ତା ଲାଗି ରହିଛେ। ଆଉ ତା ଦେଖିପାରୁଥିବେ, ଧାନ୍ ଚାଷ୍ କରାହେଇଛେ, ପାଶେ ଖେତ୍ ଅଛି ଆମର୍। ଆଉ ଏଇଟା ଦେଖୁନ୍, ଦେଖବାର୍ ଲାଗି ଆକାଶର ବି ମୌସମ କେନ୍ତା ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଗାଁ ଗହଳିରେ ଚଲବାଟା କିନି ବହୁତ ସହଜ ଲାଗ୍ସି। ଦେଖୁନ୍, ଆମର୍ ବାରି ଥିକେ ମୁନଗା ଗଛ ହେଇଛେ, ଆଉ ମୁନଗା ଗଛ ନା କେନ୍ ଦିନେ ତୁନ୍ ଶାଗ୍ ନି ହେଲେ ତୁଲିକିରି ଖାଇ ବି ପାରବେ। ଟାଉନ୍ ଜାଗା ଥିଲେ କିନି ହେଇଟା ବିଡ଼େଇ ଘିନବ ବେଲେ 10 ଟଙ୍କା 20 ଟଙ୍କା ଦେଇ ଲାଗ୍ସି। ତ ଆମର୍ ଗାଁ ଗହଳିରେ ଲୋକମାନେ ଟିକେ ଖାଲି ଟିକେ ହସ୍ପିଟାଲ୍, ଗାଡ଼ି ମଟର ଟିକେ ସୁବିଧା ନି ମିଲେ, ବାକି ବହୁତ କିଛି ସୁବିଧା ମିଲିପାରସି। ଚାଷୀମାନେ ଚାଷ୍ କରିଛନ୍, ତ ତାଙ୍କର୍ ଲାଗି ଗୁଟେ ଗୁଟେ ଲାଇକ୍ ହେଇଯିବାର୍ କଥା। ତ ମୌସମ କେନ୍ତା ଲାଗୁଛେ ଦେଖୁନ୍ ଆମର୍ ଗାଁଟା ଏଇଟା। ମତେ ବହୁତ ବଢ଼ିଆ ଲାଗ୍ସି ଇ ଜାଗା ଥିକେ। ତ ଖଜୁର ଗଛ ବି ଲାଇନ୍ କେ ଲାଇନ୍ ଅଛି କି ଏଇଟା ଦେଖବାର୍ ଲାଗି ଆହୁରି ସୁନ୍ଦର ଲାଗ୍ସି। ତ ମୋର୍ ଭିଡ଼ିଓ ଗୁରା ସବୁ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଛାଡ଼ୁଛେଁ, ଆଉ ଭିଡ଼ିଓ ଗୁରା ଦେଖୁଥିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ, କିଏ କେନୁ ଦେଖୁଛନ୍ ମୁଇଁ ଜାନିପାରିବି। ଆଉ ମୁଇଁ ଗୁଟେ ସପନଟେ ଦେଖିଥିଲି, ତ ସେତିକି କିନି ଆମର୍ ଝାରସୁଗୁଡ଼ାର MLA ଥିଲେ, ସେତିକି ସପନ ଟିକେ ଦେଖିଲି ଯେ ମୁଇଁ କିନି ତାଙ୍କର୍ ଆଗର୍ ଚାଲିଚଲନ୍ ବିଷୟରେ ସବୁ କିଛି ଜାନିପାରିଛେଁ, ହେନ୍ତା କହିକିରି ସପନରେ ତାଙ୍କର୍ ସାଙ୍ଗେ କଥା ହଉଛେଁ। ଆଉ ମୁଇଁ ତୁମର୍ ଆଘର୍ କଥା ସବୁ ଜାନିଛେଁ କହିକିରି, ଆଉ ତୁମର୍ ଅତୀତରେ କାଣା ଥିଲାଟା ସବୁ ଜାନିଛେଁ ବୋଲିକିରି ତାଙ୍କେ କହୁଥିଲି ସପନ ଥି। ତ ସେଟା ଆପଣମାନକେ ସେୟାର କରୁଛେଁ, ମୁଇଁ ସବୁ କିଛି ଜାନିପାରିଛେଁ ତାଙ୍କର୍ ବିଷୟରେ। ତ ଲେକିନ୍ ସପନରେ, ଅରିଜିନାଲ୍ ନୁହେଁ, ହେଥିର୍ଲାଗି ହସା ଲାଗି ପକଉଛେ। ସତରେ ସପନ ଥି ସପନେ ପକାଲି, ଦେଖି ପକାଲି କି ଆଉ ମୁଇଁ ତାଙ୍କର୍ ଯେନ୍ଟା ଘଟିଥିଲା ସେ ବିଷୟରେ ଜାନିପାରିଛେଁ, କେନ୍ତା ଲୋକ୍ କେନ୍ତା ଚଲି ପାରୁଥିଲେ, ତାଙ୍କର୍ ପରିବାର କେନ୍ତା ଥିଲା କହିକରି। ତ ଆମର୍ ଗାଁ ଦେଖୁନ୍, ଏଟା ସାଇକେଲ ସୁଇକେଲ ବି ଆମର୍ ଗାଁ ଚାଲିଚଲନ୍ କେନ୍ତା ଅଛି ଜାନିପାରବେ ଆପଣମାନେ। ତ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ସବୁଥିରେ ଲାଗି ରହିଥିବେ। ଏଖେନ୍ ଗୋଟେ ଏଇଟା ଛୋଟ ଖାଲି ଭିଡ଼ିଓ ବନେଇଛେଁ, କେନ୍ତା ଲାଗ୍ବା ନିଶ୍ଚୟ ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ କରୁଥିବେ। ତ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଆଉ ଆମର୍ ଝାରସୁଗୁଡ଼ାକେ ମୋଦି ସରକାର ଆଇଛନ୍, ଯେନ୍ଟାକି କହେସନ୍ ମୋଦି ସରକାର। ଆଉ କିଏ କିଏ ଯାଇଛନ୍ ଦେଖି ବେଲେ ଆଉ ବଢ଼ିଆ କଥା। ଆମେ ତ ଆମର୍ ଗାଁ ଥିକେ ରହିଯାଇଛୁଁ, ଦେଖି ଯାଇ ନି ପାରି। ଯଦି ଭିଡ଼ିଓଟା ହେନ୍ତା ସେୟାର ହେଇପାରବା ବେଲେ ଦେଖବେ, ଜାନବେ ଆଗକେ। ଭିଡ଼ିଓଟା ଗଲେ ଭଲ୍ କଥା, ସରକାର ବି ଜାନିପାରତା ଗୋଟେ ପାଲିଡି ହେନ୍ତା ଚାଷୀ ବାସି ଲୋକ୍ ଏନେ ରହେସନ୍ କହିକରି। ତ ହେତ୍କି ଖୁସି ଏ, ଲୋକମାନର ହାଲଚାଲ ଜାନିପାରତେ ଟିକେ। ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା।